ଆନନ୍ଦ ଖାଲି ଖୁନ୍ଦି ହେଇକିରି ରହିଛି। ମୁଁ ଏବେ ଆଲୋଚନା କରିବି ସାହିତ୍ୟର ନବରସ ଭିତରୁ କେତେଟା ରସ ଏବେ ଆଲୋଚନା କରିବି। ପରବର୍ତ୍ତୀ ମୁହୂର୍ତ୍ତରେ ସମୟ ହେଲେ ଆଉ ଆଲୋଚନା କରିବି। ପ୍ରଥମେ ଆସିବ ଭକ୍ତି ରସ, ଭକ୍ତି ଭଜନ, ଉପେନ୍ଦ୍ର ଭଞ୍ଜଙ୍କର ଭଜନ। ଜୟ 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 ରାମ ଜନଙ୍କ ସୁଖଦ, ଭୀମ ହର ସଦା ନର ସଦା ବିଶାରଦ। ଗାଇଦେବି, ପଛେ ଆଉଥରେ ବ୍ୟାଖ୍ୟା କରିବି। ଚନ୍ଦ୍ରହାସ ଖଡ଼ଗ ପୁଣି ସମସ୍ତ କାଳର, କବି ଭାରତୀ କି ଅଗୋଚର ଛବି ଯାର, ସେ ପ୍ରଭୁ କଞ୍ଜ ଚରଣେ ହୋଇ ତତ୍ପର। ଭଞ୍ଜ ବୀରବର କବି ମାନସ ଭ୍ରମର, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ତେଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରକରକୁ ଆନନ୍ଦ କରିବ। ଯିଏ ଅର୍ଥ ବୁଝିପାରିବ ତାକୁ ଆନନ୍ଦ କରିବ। ଅର୍ଥ ବୁଝି ନ ପାରିଲେ ସାର୍ କହୁଥିଲେ ବୁଝି ହବନି। ଆଉ ଅର୍ଥ ବୁଝିବା ପାଇଁ ସମୟ ଦରକାର, ବୁଝି ହବ। ବ୍ୟାଖ୍ୟା କରାହେଇଛି, ଏଡ଼େ ବଡ଼ ବହି ଗୋଟେ ଭଞ୍ଜ ଅଭିଧାନ କରାହେଇଛି। ଆଜ୍ଞା, ଏଡ଼େ ବଡ଼ ସେ ଭଞ୍ଜ ଅଭିଧାନଟାକୁ ରଖିବାକୁ ପଡ଼ିବ ଭଞ୍ଜର ଦାୟାଦ ହିସାବରେ। ଭଞ୍ଜ ଆମର ଅଜା କି ଆମର ଜେଜେ ବାପା ଆମର ନାଇଁ କି? ତାଙ୍କର ଆମେ ନାତି ହେବାନି କି? ଆମେ ଗୋଟେ 6 କି 7 ପୁରୁଷ କି 8 ପୁରୁଷର ନାତି ହେବା। ଆଉ ଆମେ ଆମ ଘରର କଥା କାହିଁ ନ ରଖିବା? ମୁଁ ଏବେ ଆରମ୍ଭ କରିବି ବୈଦେଶିକ ବିଳାସରୁ। ଏଇଟା ସରିଲା ଭକ୍ତି ରସ। ବୈଦେଶିକ ବିଳାସରେ ଆନନ୍ଦ କେମିତି ରହିଛି ସମସ୍ତେ ଆମେ ଜାଣିଛେ। କେତୋଟି ଛାନ୍ଦ ବୈଦେଶିକ ବିଳାସର? ବିଭୂଷଣ ପୁଷ୍ପ ଜାକାନ୍ତି ଜାଣ ଦଶମ ଛାନ୍ଦଟା, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ ନବମ ଛାନ୍ଦଟା। ଏ ଦିଟା ଛାନ୍ଦ ପାଠକେ ଗ୍ରହଣ କରୁଛନ୍ତି, ଆଲୋଚନା କରୁଛନ୍ତି। ଆଉ 52ଟା ଛାନ୍ଦ, 52ଟା ଛାନ୍ଦ ଭିତରେ ସମସ୍ତ ଅଳଙ୍କାର, ଶ୍ଳେଷ, ଯମକ, ମାଳ ଯମକ, ଗୋଟି ଯମକ, ଆଦ୍ୟ ପ୍ରାନ୍ତ ଯମକ ଭର୍ତ୍ତି ହେଇକି ରହିଛି। ସେତେବେଳକୁ ଆମେ ଯାଇନି। କାହିଁକି ଯାଇନେ? ଆମକୁ ବେଳ ନାହିଁ, ଆବଶ୍ୟକ ନାହିଁ। ଆଉ ପ୍ରକୃତ ଭଞ୍ଜ ଦାୟାଦ ହିସାବରେ ଭଞ୍ଜଙ୍କର କାବ୍ୟ କବିତା ପାଇଁ ଆମେ କିଛି କରିବାର ନାହିଁ ବୋଲି ଆମର ଭାବନା ଏପର୍ଯ୍ୟନ୍ତ ଥିଲା। ଏଠି ଏବେ ଭାବନା ଉଦ୍ରେକ ହେଉଛି ଏଇଭଳିଆ ଅନୁଷ୍ଠାନ କରିକିରି। ମୁଁ ସେ ବିଷୟରେ ଆଲୋଚନା କରିବି ମାଳ ଯମକ ବିଷୟରେ। ମାଳ ଯମକ ବିଷୟରେ ବିଚାର ମାଳ ଯମକରେ କବି ମନ ବୁଲେ ରାମ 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 ନେତ୍ରୀ ଘେନି ମନ। ବୁଲେ ରାମ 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 ନେତ୍ରୀ ଘେନି ମନ। ରାମଚନ୍ଦ୍ର, ରାମ ବୋଲେ ରାମଚନ୍ଦ୍ର, ରାମ ବୋଲେ ସୁନ୍ଦର, ରାମ ନେତ୍ରୀ, ରାମ ମାନେ ମୃଗ, ମୃଗ ନେତ୍ରୀ ସୀତା, ଜଗତ ଜନନୀ ସୀତାଙ୍କୁ ମୃଗ ନେତ୍ରୀ ଆଖ୍ୟା ଦିଆଯାଇଛି, ଧରିକିରି ବୁଲୁଛନ୍ତି। ବୃହ ଭାନୁ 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 ପ୍ରଭା ନାହିଁ, ବୃହ ଭାନୁ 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 ପ୍ରଭା ନାହିଁ, ବୃହ ଭାନୁ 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 ପ୍ରଭା ନାହିଁ। ବୃହ ଭାନୁ ମାନେ ଅଗ୍ନି, ଅଗ୍ନିର ତାପ ନାହିଁ। ଭାନୁ ମାନେ ସୂର୍ଯ୍ୟର କିରଣ ନାହିଁ, ସୂର୍ଯ୍ୟର କିରଣ, ଭାନୁ ତାପ ମାନେ ସୂର୍ଯ୍ୟଙ୍କ କିରଣ ନାହିଁ। କାହିଁକି? ବୃତ୍ତମାଳ ବୃତ୍ତମାଳ ମାଳତୀ ଯେ ମାଳତୀ ଲତା ତହିଁ, ବୃତ୍ତ ଆକାରରେ ବଣରେ ବୁଲୁଛନ୍ତି ନା, ବୃତ୍ତ ଆକାରରେ ମାଳତୀ ଲତା ଏମିତି ହେଇଛି ସୁନ୍ଦର ଯେ ବାସ ଚହଟୁଛି, ସୂର୍ଯ୍ୟଙ୍କର କିରଣକୁ ଅଟକଉଛି। ତେଣୁକରି ସୂର୍ଯ୍ୟ କିରଣ ତଳେ ନ ପଡୁଥିବାରୁ ବଡ଼ ସୁନ୍ଦର ଭାବେ ରହୁଛି। ବହୁଛି ନିର୍ଝର ଝର, ବହୁଛି ନିର୍ଝର ଝର ଅବିରତ ଝର, ବହୁଛି ନିର୍ଝର ଝର ଝର ଅବିରତ, ଅବିରତ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ପାଇଁ ନିର୍ଝର ମାନେ ଝରଣୀ, ଜଙ୍ଗଲର ଝରଣା। ଏ କଥାଟା ନିଶ୍ଚିତ ଭାବେ ଘୁମୁସର ଅଞ୍ଚଳର ଘୁମୁସରରେ ଆଜି ମଧ୍ୟ ରହିଛି। ଆକାଶରେ ଆକାଶକୁ ଛୁଇଁଥିବା ଜଙ୍ଗଲ ବଣ ଯୋଡ଼ିକି ସୂର୍ଯ୍ୟ କିରଣ ତଳେ ପଡ଼େନି। ଝରଇ ନିର୍ଝର ଝର ଅବିରତ, ଝରଣା ବାରମ୍ବାର ହେଇକିରି ସବୁବେଳେ 24 ଘଣ୍ଟା ଦିବାରାତି ସବୁବେଳେ ଝର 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 ହେଇକିରି ଝରୁଛି। ସେତେବେଳେ ଦେଖିଲେ ସୁନ୍ଦର ଭାବେ କେମିତି ଆନନ୍ଦଦାୟକ ପଦ। ଏ ପଦ ଗୁଡ଼ାକ ନିଶ୍ଚିତ ଭାବେ ଆମମାନଙ୍କର ବୋଧ୍ୟ ହେବା ଦରକାର। ଆମେ ତାକୁ ଅର୍ଥ ଗ୍ରହଣ କରିବା ଦରକାର। ଆମେ କେତେଟା ଜାଣିଛେ ଯମକ? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ସହିତ। କାରଣ ଏଗୁଡ଼ାକ ସବୁ ବିଦ୍ୟାରେ ଅଛି। ପାଠ୍ୟକ୍ରମରେ ହେଉଥିଲା ତ ପଞ୍ଚ ଅଷ୍ଟମ ନବମଠୁ କଲେଜ ପିଲା ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି, କିନ୍ତୁ ଏଗୁଡ଼ାକ ଜାଣିନାହାନ୍ତି। ଶହ ଶହ ଅଛି। ଆଉ ଗୋଟେ ରହିଛି ଆମର, ସେଦିନ ମୁଁ ଆଲୋଚନା କରୁଥିଲି ଚଉତିଶା, ଯମକରାଜ ଚଉତିଶା। କଳାନିଧି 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 କଳା ଶ୍ରୀହରି, କହନ୍ତି ସକଳ କଳକଣ୍ଠି ପାଶେ କଳକଣ୍ଠି ପ୍ରୀତି ସୁମରି। କୋକିଳ ଆରେ କୋକିଳ, କି କରୁଥିବ ରାମାମଣି। କୁସୁମ ସାୟକ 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 ବିନ୍ଧୁଥିବ ଟାଣି, ଆରେ କୋକିଳ କି କରୁଥିବ ରାମାମଣି। ରାଗ କୌଶିକ। କଳାନିଧି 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 କଳା ଶ୍ରୀହରି। କଳାନିଧି ଶ୍ରୀକୃଷ୍ଣ, ନିଧି ମାନେ ସମ୍ପତ୍ତି, କଳାର ସମ୍ପତ୍ତି। କଳାନିଧି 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 ଦିଥର କୁହାଯାଇଛି। କଳାନିଧି କଳା ଶ୍ରୀହରି, କଳା ଶ୍ରୀହରିଙ୍କୁ କଳାନିଧି କଳାନିଧି କରି କେମିତି ସୁନ୍ଦର ଭାବେ ଶବ୍ଦ ସଂଯୋଜନା କରାଯାଇଛି। କହନ୍ତି ସକଳ କଳକଣ୍ଠି ପାଶେ କଳକଣ୍ଠି ପ୍ରୀତି ସୁମରି। କଳକଣ୍ଠି ମାନେ କୋଇଲି କଣ୍ଠି, ଯେଉଁମାନେ ନାରୀମାନଙ୍କୁ, ନାରୀ ସମାଜକୁ, ତାର ସାଙ୍ଗସାଥିମାନଙ୍କୁ, ତାର ସହଚରୀମାନଙ୍କୁ କହୁଛନ୍ତି। କଳକଣ୍ଠି ପାଶେ କଳକଣ୍ଠି ପ୍ରୀତି ସୁମରି, ତାଙ୍କର ନିଜର ସ୍ତ୍ରୀଙ୍କର କଥା, ଉପେନ୍ଦ୍ର ଭଞ୍ଜଙ୍କର କଥା ଏଇଟା। ସିଏ ଏକ ପତ୍ନୀ ବ୍ରତ। ଝିଅ କହୁଥିଲେ, ଭଉଣୀ କହୁଥିଲେ, ଯୁବ ବୟସରେ ମରିଯାଇଛନ୍ତି, ମରିଯିବାରୁ ଆଣିଲେ ସିନା, କିନ୍ତୁ ତାଙ୍କର ଜୀବନ ହେଲା, ତାଙ୍କର ଚରିତ୍ର ହେଲା ଏକ ପତ୍ନୀ ବ୍ରତ। କିନ୍ତୁ ତା ପୂର୍ବରୁ ଜେଜେବାପାଠୁ ଆରମ୍ଭ କରି ସେ ସମୟର ରାଜାମାନେ ବହୁ ପତ୍ନୀ ଗ୍ରହଣ କରୁଥିଲେ, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କର ବହୁ ପତ୍ନୀଙ୍କ ଇଚ୍ଛା ନାହିଁ। ସେ ଗୋଟିଏ ପତ୍ନୀଙ୍କୁ ଏକ ପତ୍ନୀ ବ୍ରତ କରିବାର, ରାମଚନ୍ଦ୍ର ସାଧକ ନା, ରାମ ସାଧକ ସିଏ, ରାମ ତାରକ ସାଧକ ସିଏ। ସେଥିପାଇଁ କହିଥିଲେ ରାମଚନ୍ଦ୍ର କହିଥିଲେ, ମୋର ଗୋଟିଏ କେବଳ ସ୍ତ୍ରୀ, ମୁଁ ତମ ବିନା, ଚଉଠି ରାତିରେ କହିଥିଲେ, ତମ ଗୋଟେ ଲେଖିକିରି ତାଳପତ୍ରରେ ଦେଇଥିଲେ, ତମ ବିନା ମୁଁ କାହାକୁ ଆଉ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିବି ନାହିଁ। ଏଇଟା ତମେ ମୁଦିକିରି ରଖିଥିବ, କେତେବେଳେ ଇଚ୍ଛା ହେଲେ ଯାଇକିରି ଦେଖିବ। ତ ଏକ ପତ୍ନୀ ବ୍ରତ ରାମଚନ୍ଦ୍ର, ସିଏ ରାମଚନ୍ଦ୍ରଙ୍କର ପ୍ରକୃତ ଭକ୍ତ ହିସାବରେ ରାମ ତାରକ ମନ୍ତ୍ର ପ୍ରସାଦେ ମୋହର କବିପଣ ବୋଧେ, ତେଣୁକରି ସିଏ ମଧ୍ୟ ଜୀବନ ସାରା ଗୋଟିଏ ପତ୍ନୀ ବ୍ରତ କରିବାକୁ ଇଚ୍ଛା କରିଥିଲେ ମଧ୍ୟ ଦୈବର ଘଟସୂତ୍ର, ବାରମ୍ବାର ଦୁଇ ଜଣ ସ୍ତ୍ରୀ ମଲା ପରେ ସେ ତୃତୀୟ ସ୍ତ୍ରୀ ଗ୍ରହଣ କରିଥିଲେ। ତେଣୁକରି ତାଙ୍କୁ ଯେଉଁ କୁହାଯାଉଛି ଯେ ଏତେ ଗୁଡ଼ିଏ କାବ୍ୟ କବିତା ଲେଖିଛନ୍ତି, ସେ ଭିତରେ ଅଶ୍ଳୀଳତା ରହିଛି। ଅଶ୍ଳୀଳତା ତ ଆନନ୍ଦ ଭରି ଦେଉଛି, କାହାକୁ ଆନନ୍ଦ ନ କରୁଛି? ଭଞ୍ଜଙ୍କର ସାହିତ୍ୟର ଅଶ୍ଳୀଳତା କାହାକୁ ନ କରୁଛି? ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଝିଅକୁ ଦେଖିଦେଲି ବୋଲି ଆମେ ଯଦି ଆଲୋଚନା କଲେ କି ଲୋକମାନେ କହିବେ ବୋଲେ କେଡ଼େ ଗୋଟେ ଲମ୍ପଟଟାରେ ଗୋଟେ ଝିଅଟାକୁ ଦେଖି ତା ବିଷୟରେ କହୁଛି। ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଆନନ୍ଦ ନାହିଁ? ଆଜ ଦେଖିଲି ରେ ନବୀନ ବୟସୀ ମାଳା, ଆନନ୍ଦ ନାହିଁ? ଦ୍ୱିତୀୟା ଯାମିନୀରେ ମୋ ପ୍ରାଣ ସହି, ଦିନେ ପଲଙ୍କେ ଥିଲା ମୋ କୋଳେ ଶୋଇ। କେଳିପୁର କାହାକୁ ଇଚ୍ଛା ନାହିଁ? ଯୁବତୀ କାମ ଚିନ୍ତନ୍ତି, ବୃଦ୍ଧ ଚିନ୍ତନ୍ତି ମରଣ, ପଣ୍ଡିତ ବିଦ୍ୟା ଚିନ୍ତୟତି, ଦରିଦ୍ର ଚିନ୍ତୟତି ଆର୍ନ। କିଏ ବାବାଜୀ, କିଏ ମାତାଜୀ, ସମସ୍ତଙ୍କୁ ସ୍ୱାମୀ ସ୍ତ୍ରୀ ଦରକାର। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ବହୁତ କାବ୍ୟ କବିତାରେ ଅଛି। ତା ସତ୍ତ୍ୱେ ସଂସାର ଗଢ଼ିବାର, ସଂସାର ସମ୍ପର୍କରେ ଦିଗଦର୍ଶନ ଦେବାର ମଧ୍ୟ ଭାର ଭାର କବିତା ଅଛି। ଆମେ ସିଆଡ଼କୁ ନ ଯାଇନାହିଁ। ଏଇ ଯେଉଁ କିଛି ଜାଣିଲା ଭଳିଆ କବିତା, ବୋଧଗମ୍ୟ କବିତା, ଜାଣିପାରିଲା ଭଳିଆ କବିତା ଆମମାନେ ଗାଉଛନ୍ତି। ସେ କବିତା ଆଡ଼କୁ ଯଦି ମୁଁ ଯିବି, ପଦେ କହୁଛି ଶୁଣନ୍ତୁ। ବକ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିବା ଉତାରେ, ବଳକ ପକ୍ଷ ଅଙ୍ଗରେ ବହି, ବହନ ତମ ନାଶନ ସେ ବିହି, ବକତାଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର।
ଏଟା କଣ ରାଗ ଏଟା?
ଆଜ୍ଞା?
ଏଟା କୋଉ ରାଗ?
ରାଗ କହୁ, ରାଗ ବରାଡ଼ି।
ବରାଡ଼ି।
ଦେଖିବେ, ବହି ଦେଖିବେ, ରାଗ ବରାଡ଼ି। ଆଜ୍ଞା।